ସଂଗ୍ରାମିକା, ଯିଏକି ଆୟୁର୍ବେଦ ମହାବିଦ୍ୟାଳୟର ସେକେଣ୍ଡ ଇୟରର ଛାତ୍ରୀ। ଛାତ୍ରୀ ଭାବେ ତାଙ୍କର ରହିଥିଲା ଅନେକ ସ୍ୱପ୍ନ, ଯେ ସ୍ୱପ୍ନ କିଭଳି ଭାବେ ଆୟୁର୍ବେଦ ଚିକିତ୍ସାକୁ ଘରେ ଘରେ ପହଞ୍ଚାଇବେ, କିନ୍ତୁ ସବୁ ସ୍ୱପ୍ନ ଚୁରମାର ହୋଇଗଲା ଏବଂ ବାପା ମାଙ୍କୁ ନିଃସ୍ୱ କରି ସଂଗ୍ରାମିକା ଚାଲିଗଲେ ଆରପାରିକି। ଏବେ ବାପା ମା ନିଃସ୍ୱ ଏବଂ ସବୁଠାରୁ ବଡ଼ ଦୁଃଖର କଥା ହେଉଛି ବାପା ମା ରିଟାୟାର୍ଡ, କାରଣ ଅନେକ ଦିନ ପରେ ତାଙ୍କର ଗୋଟିଏ ବୋଲି ଝିଅ ଜନ୍ମ ହେଇଥିଲା ଏବଂ ଯାହାଙ୍କର ନାଁ ରଖିଥିଲେ ସଂଗ୍ରାମିକା। ସଂଗ୍ରାମିକା ଏକାଧାରରେ ଜଣେ ସଙ୍ଗୀତଜ୍ଞ ଥିଲେ ଏବଂ ଭଲ ଗୀତ ବୋଲୁଥିଲେ, କିନ୍ତୁ କେଉଁଠି ନା କେଉଁଠି ଚାଲିଗଲେ ସଂଗ୍ରାମିକା, ପଛରେ ଛାଡ଼ିଗଲେ ଅନେକ ଅସମାହିତ ପ୍ରଶ୍ନ। କ'ଣ ସେଦିନ ଘଟିଲା? କାରଣ ସଂଗ୍ରାମିକା ଆୟୁର୍ବେଦ ଚିକିତ୍ସା ଅନୁସାରେ ନିଜର ଜୀବନ ମାନେ ପ୍ରତିଦିନ ତାଙ୍କର ଦୈନନ୍ଦିନ ଜୀବନ ସେଇଭଳି ଭାବେ ଥିଲା। ଯିଏ ତାଙ୍କୁ ମୁଖାଗ୍ନି ଦେଲେ ସିଏ ହେଉଛନ୍ତି ଫିଫ୍ଥ ଇୟର ଷ୍ଟୁଡେଣ୍ଟ ସୌମ୍ୟଜିତ ପାତ୍ର। ଆମ ସହିତ ସୌମ୍ୟଜିତ ପାତ୍ର ଅଛନ୍ତି। କ'ଣ କହିବା, ସାଙ୍ଗ ପାଇଁ ସାଙ୍ଗର କେତେ ଗୁରୁତ୍ୱ ବହନ କରେ, ଆପଣ ତାକୁ ନିର୍ବାହ କରିଛନ୍ତି। କ'ଣ ସେଦିନ ହେଲା ଯେ ବାଧ୍ୟ ହେଇକିରି ଆପଣ ମୁଖାଗ୍ନି ଦେଲେ?
ଦେଖନ୍ତୁ, ଏଇଟା ଗୋଟେ ଦୁଃଖର ବିଷୟ। ଆୟୁର୍ବେଦ ଗୋଟେ ତାର ସନ୍ତକ ହରାଇଲା। କଥା ହେଲା କି ଗତ ରବିବାର ଦିନ ଆମକୁ ସମାଚାର ମିଳିଲା ଯେ ସଂଗ୍ରାମିକା ଆଉ ନାହିଁ। ଫାଷ୍ଟ ତ ଆମେ ବିଶ୍ୱାସ କରିପାରିଲୁନି ଯେ ଏଟା ଠିକ୍ କଥା କି ଭୁଲ କଥା, କ'ଣ ହେଇଛି। ତ ଆମେ ଫୋନ୍ କଲୁ, ଆକ୍ଚୁଆଲି ତାଙ୍କ ପ୍ୟାରେଣ୍ଟସ୍ ବହୁତ ଇଏ ପରେ ବି ଉଠେଇ ନଥିଲେ। ତ ଆମେ ଖୋଜି ଖୋଜି ଯେତେବେଳେ ଜାଣିଲୁ ବୋଲେ ଏଇଟା ସତ କଥା, ତାପରେ ଆମେ ପହଞ୍ଚିଲୁ। ପାଖାପାଖି ତାଙ୍କ ପ୍ୟାରେଣ୍ଟସ୍ କହିବା କଥା କି ସିଏ ଏକଧାରାରେ ପୁରା ଆୟୁର୍ବେଦରେ ରୀତିନୀତିରେ ଚାଲୁଥିଲା, ଦିନଚର୍ଯ୍ୟା ପାଳନ କରୁଥିଲା। ମାନେ ଡେଲି ରାତି 16 ଶୋଉଥିଲା, ମାନେ ରାତି 9ଟା ପାଖା 10ଟା ସୁଦ୍ଧା ଶୋଇଯାଉଥିଲା, ସକାଳୁ ଉଠୁଥିଲା, ତାପରେ ତାର ନିତ୍ୟ କାମ କରୁଥିଲା। କିନ୍ତୁ ସେଦିନ ମାନେ ଶନିବାର ଦିନ ରାତିରେ ସେ ରାତି ସାରା ଚାହିଁଛି, ତାର ପ୍ରାକ୍ଟିକାଲ ଫ୍ରାକ୍ଟିକାଲ କ'ଣ ଟିକେ ଥିଲା କ'ଣ ସେଇଟା ସେ ଲେଖିଛି। ତା ପ୍ୟାରେଣ୍ଟସ୍ କହିବା କଥା। ସକାଳେ ସିଏ 9ଟାରେ ମାଆଙ୍କ ସହିତ କଥା ହେଇ ବ୍ରେକଫାଷ୍ଟ କରି ଗାଧୋଇ ପାଧେଇ ଶୋଇଛି। ଯେତେବେଳେ ତାକୁ ଦ୍ୱିପହର ଖାଇବା ପାଇଁ ଯେତେବେଳେ ଉଠାଇଛନ୍ତି, ସେତେବେଳେ ସିଏ ଆଉ କିଛି ରେସ୍ପନ୍ସ କରିନାହିଁ। ତ ସେ ତାକୁ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ନେଇଯାଇଥିଲେ ହସ୍ପିଟାଲକୁ, ସେଠି ତାକୁ ଡାକ୍ତର ମୃତ ଘୋଷଣା କରିଥିଲେ। ତ ଆମେ ଆକ୍ଚୁଆଲି ୟାର କିଛି କ'ଣ ହେଇଛି, ମାନେ କ'ଣ ପାଇଁ ସେ ଚାଲିଗଲା ଆମକୁ ଛାଡ଼ିକି, ତାର ଏବେ ସତ୍ୟ ସତ୍ୟ ଆମକୁ ଜଣା ନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜାଣିପାରିବା।
କିନ୍ତୁ ଆପଣ ଫିଫ୍ଥ ଇୟର ଷ୍ଟୁଡେଣ୍ଟ, ସେ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ, ଆପଣ କିନ୍ତୁ ମୁଖାଗ୍ନି ଦେଲେ।
ଆକ୍ଚୁଆଲି କଥା ହେଲା, ଆମେ ଯେତେବେଳେ ଯାଇଲୁ, ସେ ସିଚୁଏସନ୍କୁ ପହଞ୍ଚିଲୁ, ଦେଖିଲୁ ଓନ୍ଲି ପ୍ୟାରେଣ୍ଟସ୍ ଆଉ 2 ଜଣ ଥିଲେ ତାଙ୍କର ଯେ ସହଜନ, 2 ଜଣ, ଟୋଟାଲ 4 ଜଣ ଥିଲେ, ଚାରି କାନ୍ଧ ଦେବା ପାଇଁ କେହି ନଥିଲେ। ତ ଆମେ ଆମର ଷ୍ଟୁଡେଣ୍ଟ ମାନେ ମିଶି, ଆମ ସହପାଠୀ ମାନେ ମିଶି ପ୍ୟାରେଣ୍ଟସ୍ ରିକ୍ୱେଷ୍ଟ କରିଥିଲେ କି ଆମର ତ କେହି ନାହାନ୍ତି, ଆପଣ ଭିତରୁ କିଏ ଦେବା। ତ ଆମେ ନିଜେ ଆଗଭର ହେଇକି ଦେଇଥିଲୁ।
ନିଶ୍ଚିତ ଆପଣଙ୍କର ଅନୁଭୂତି ନେବି। ଗିରିଧାରୀ ଅଛନ୍ତି, ଆୟୁର୍ବେଦ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସଭାପତି। କ'ଣ ସେଦିନ ଥିଲା ଏବଂ ବାଧ୍ୟ ହେଇ ଗୋଟେ ସାଙ୍ଗ ପାଇଁ ସାଙ୍ଗ ହିଁ ଦେଲା ମୁଖାଗ୍ନି, ସେ ଦିନର ସ୍ମୃତି କ'ଣ?
ଦେଖନ୍ତୁ, ଆମେ ଯେତେବେଳେ ଖବର ପାଇକି ଖବର ଶୁଣିଲୁ, ବିଶ୍ୱାସ କରିପାରିନଥିଲୁ ଫାଷ୍ଟ, କିନ୍ତୁ ପରେ ବିଶ୍ୱାସ କରିବାକୁ ବାଧ୍ୟ ହେଲୁ। ଆଉ ଯାଇକି ଯେତେବେଳେ ସ୍ୱର୍ଗଦ୍ୱାର ପାଖରେ ପହଞ୍ଚୁ, ତାଙ୍କର ବାପା ମା 2 ଜଣ ଆଉ 2 ଜଣ ଅଛନ୍ତି, ମାନେ ଚାରି କାନ୍ଧ ଦେବାକୁ ବି ଲୋକ ନାହାନ୍ତି। ତ ଆମ ସହପାଠୀ ମାନେ ରୁଣ୍ଡ ହେଇଥିଲୁ। ଆଉ ଯେତେବେଳେ ଏଇ ରିଚୁଆଲଟା ଆସିଲା ଯେ ମୁଖାଗ୍ନି, ତାଙ୍କ ବାପା ମା ତ ଦେଇପାରିବେନି, ବାପା କହିଲେ ଯଦି ମୁଁ ଦେବି ମୁଁ ଏଇଠି ହିଁ ଶୋଇପଡ଼ିବି। ତାପରେ ହଠାତ୍ ବାଧ୍ୟ ହେଇଥିଲୁ, ମାନେ ଯେତେବେଳେ ମୁଖାଗ୍ନି କିଏ ଦେବାର ଗୋଟେ ଚର୍ଚ୍ଚା ଚାଲିଲା, ସାଙ୍ଗେ ସାଙ୍ଗେ ଆମ ସୌମ୍ୟଜିତକୁ ବା ଆଗଭର ହେଇଥିଲେ ଆଉ ମୁଖାଗ୍ନି ଦେଇଥିଲେ। ଆଉ ପରିସ୍ଥିତି ବହୁତ ଶୋକାକୁଳ ଥିଲା, ଆଉ କିଛି କହିବାର ଅର୍ଥ ବର୍ତ୍ତମାନ ମୁଁ ମାନେ ଭାଷା ପାଉନି।
ସଂଗ୍ରାମିକା କେମିତି ଝିଅ ଥିଲେ?
ସଂଗ୍ରାମିକା ପଣ୍ଡା ଗୋଟେ ଡିସିପ୍ଲିନ୍ ସ୍ପିରିଚୁଆଲ ଷ୍ଟୁଡେଣ୍ଟ ଥିଲା। କଲେଜ କ୍ୟାମ୍ପସରେ ମୋର ଏବେ ବି ମନେ ପଡ଼ୁଛି, ବ୍ୟାଗ୍ ଗୋଟେ ପକେଇ ଗୋଟେ ପିଙ୍କ କଲର୍ ପାଣି ବୋତଲ ଧରି ଯାଉଥାଏ, ଯେଉଁଠି ଦେଖେ ଭାଇ ନମସ୍କାରଟେ କରେ। ମନ୍ଦ ତା ମଥାରେ ସବୁବେଳେ ଗୋଟେ ଚନ୍ଦନ ଟୋପା ଶୋଭା ପାଉଥାଏ। ଆଉ ଆୟୁର୍ବେଦକୁ ତା ପ୍ୟାରେଣ୍ଟସ୍ଙ୍କ ସହିତ ତ ମିଶି ନଥିଲୁ, କାଲି 2 ଦିନ ହେଲା ମିଶିଲା ପରେ ଯେତିକି ଜାଣିଲୁ ସିଏ ଆୟୁର୍ବେଦକୁ ବହୁତ ଭଲ ପାଏ। ଆଉ ତାଙ୍କ ଫ୍ୟାମିଲି ଆଉ ସିଏ ଟୋଟାଲି ଆୟୁର୍ବେଦ ଅନୁସାରେ ଚଳୁଥିଲେ। ସବୁଦିନ 9ଟାରୁ ଶୁଏ ଆଉ ସକାଳ 4ଟାରୁ ଉଠେ, କିନ୍ତୁ ବ୍ୟତିକ୍ରମର ବିଷୟ କ'ଣ ହେଲା କେହି ଜାଣି, ସେଦିନ ରାତିଟା ସେ ଅନିଦ୍ରା ହୋଇ ପଡ଼ିଥିଲା। ତାପରେ ଏଇଭଳିଆ ପରିସ୍ଥିତି ଗୋଟେ ଦେଖିବାକୁ ମିଳିଲା।
ନିଶ୍ଚିତ ଏଭଳି ଏକ ଦୁଃଖଦ ପରିସ୍ଥିତି, ଏ ପରିସ୍ଥିତିକୁ କିଭଳି ଭାବେ ବାପା ମା ସାମ୍ନା କରୁଥିବେ ତାହା ନିଶ୍ଚିତ ମାନେ ମୃତ୍ୟୁ ପରେ ଯେଉଁଠି ସାଙ୍ଗ ଆସିକିରି ମୁଖାଗ୍ନି ଦଉଛନ୍ତି, ତାଙ୍କ ବାପା ମାଙ୍କ ଅବସ୍ଥା କ'ଣ ଥିବ।
Dreams University for best academy and placement. Padmini Care Hospital for best healthcare.